ଚିତ୍ର ଦେଖୁଛନ୍ତି ଯେଉଁଠିକି ମିଶନ ଶକ୍ତି ଆହୁରି ସୁଦୃଢ଼ ହେବ ଏବଂ ଯେଉଁ ମା ମାନେ ସେମାନେ ନିଜ ହାତ ତିଆରି ଜିନିଷକୁ ବିକ୍ରି କରିବେ, ଆହୁରି ସେମାନେ ସୁଦୃଢ଼ ହେବେ, ନିଜେ ସ୍ୱାବଲମ୍ବୀ ହେବେ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପହଞ୍ଚୁଛନ୍ତି ସେଠାରେ। ମା ମାନଙ୍କର ବିକାଶ ପାଇଁ ଆଉ ପାଦେ ରାଜ୍ୟ ସରକାର ମଧ୍ୟ ଆଗେଇଛନ୍ତି। 125 କୋଟିର ସୁଧ ଫେରସ୍ତ କରିବେ ସରକାର, ଉପକୃତ ହେବେ 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ବିଭିନ୍ନ ଜିଲ୍ଲାରେ ମିଶନ ଶକ୍ତି ଭବନକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଆପଣମାନେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆମର ଏଇଠି ଅଛନ୍ତି ଏବେ, ଇନଫ୍ୟାକ୍ଟ ଅଲରେଡ଼ି ଆସି ସାରିଲେଣି ଏବଂ ଆମ ଗହଣରେ ଖୁବ୍ ଶୀଘ୍ର ଆସି ପହଞ୍ଚୁଛନ୍ତି ମା ମାନେ।
ଯାଜପୁରରେ ଚିତ୍ର ଆପଣ ଦେଖିବେ ଯେ ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନ ଲୋକାର୍ପଣ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ମା ମାନେ, ମିଶନ ଶକ୍ତି ପରିବାର ପକ୍ଷରୁ ତାଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ସହ ନୂଆ ବର୍ଷର ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ମଞ୍ଚାସୀନ ଆଜି ଅଛନ୍ତି ମହିଳା ଏବଂ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ Shrimati Basanti Hembram, Chief Secretary Shri Suresh Chandra Mohapatra, Commissioner cum Secretary Mission Shakti Shrimati Sujata Karthikeyan, Advisors Mission Shakti Doctor Lopamudra Baxipatra ଏବଂ ଶ୍ରୀମତୀ ଗୀତା ବାସ୍ତିଆ ଏବଂ SMD cum COLM Shrimati Mansi Nimbal.